ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ମୁଁ ଆଜି ଆପଣଙ୍କୁ ଗୋଟେ ଜିନିଷ କରିକି ଦେଖେଇବି, ଆସନ୍ତୁ ଦେଖିବା। ଦୁଇଟା ଏକ ଲାଇଟର ଜଳୁଛି, ମାନେ ଧରିନିଅ ଦୁଇ ଜଣ ଦୁଇ ଭାଇ ନହେଲେ ଦୁଇ ସାଙ୍ଗ ହେଲା, ପରସ୍ପର ମାନେ ଦୁଇ ଜଣାକ ଲାଇଫରେ ଠିକଠାକ ଅଛନ୍ତି, ଦୁଇ ଜଣାକ ଜଳୁଛନ୍ତି। ବର୍ତ୍ତମାନ ଜଣକୁ ଆମେ ଡୁବେଇ ଦେବା। ତାକୁ ମୁଁ ପୁରା ପାଣିରେ ଡୁବେଇ ଦେଲି, ଠିକ ଅଛି। ଇଏ ଆଉ ଜଳୁଛି କି? ଜଳୁନି, କିନ୍ତୁ ଇଏ ଜଳୁଛି। ଆସନ୍ତୁ ଦେଖିବା। ଇଏ ଟିକେ ୟାକୁ ସାହାଯ୍ୟ କଲା ପରେ ଦେଖନ୍ତୁ ଦୁଇ ଜଣାକ ପୁଣି ଜଳୁଛନ୍ତି। ମାନେ ଡୁବି ଯାଉଥିବା ଲୋକକୁ ଯଦି ଭଲରେ ଥିବା ଲୋକଟି ଟିକେ ସାହାଯ୍ୟ କରୁଛି, ଇଏ ପୁଣି ଜଳିବା ଷ୍ଟାର୍ଟ କରୁଛି। ସେଇଭଳିଆ ମନୁଷ୍ୟ ଜୀବନର ମଧ୍ୟ ଆସିଥାଏ। ବହୁତ ଲୋକଙ୍କର ଖରାପ ସମୟ ଆସିଛି, ଆଉ ଯେତେବେଳେ ଲୋକ ଡୁବି ଯାଆନ୍ତି, ଲୋକ ତାଙ୍କୁ ନାନା ପ୍ରକାର ଭର୍ତ୍ସନା ଆଉ ନାନା ପ୍ରକାର ମାନେ ଅଣ୍ଡର ଏଷ୍ଟିମେଟ କରିକି ତାଙ୍କୁ ଆହୁରି ଡିପ୍ରେସନକୁ ନେଇଯାଆନ୍ତି। କିନ୍ତୁ ଯଦି ୟାକୁ ଯେମିତି ମୁଁ ଦେଖେଇଲି, ଯେମିତି ଦେଖେଇଲି ଆପଣଙ୍କୁ, ଇଏ ଟିକେ ଲାଇଟ୍ ଦେବା ଦ୍ୱାରା କି ସାହାଯ୍ୟ କରିବା ଦ୍ୱାରା ଇଏ ପୁଣି ଆଲୋକିତ ହେଇପାରୁଛି। ସେଇଭଳି ୟାର କୌଣସି ଲାଇଟ୍ କମିଲା କି? ଦେଖିବା ଆମେ, ୟାର କୌଣସି ଲାଇଟ୍ କମୁଛି? କେବେ ୟାର କମୁନି, ବରଂ ୟାକୁ ଆହୁରି ଭଗବାନ ସାହା ହେବେ। ୟାର ଅସୁବିଧା ସମୟରେ ହୁଏତ ୟାକୁ କିଏ ଲାଇଟ୍ ଦେଇପାରେ। ତ ସେଥିପାଇଁ ବୁଡ଼ି ଯାଉଥିବା ଲୋକକୁ ସବୁବେଳେ ସାହାଯ୍ୟ କର, ଡିପ୍ରେସନରେ ଥିବା ଲୋକକୁ ସବୁବେଳେ ପ୍ରୋତ୍ସାହନ ଦିଅ, ଆଗକୁ ବଢ଼ିବା ପାଇଁ ସମସ୍ତଙ୍କୁ ସାହାଯ୍ୟ କର। ମଣିଷ ଯେତେବେଳେ ମରିଯାଏ, ଖଇ କଉଡ଼ି ସାଙ୍ଗର ପଇସା କ'ଣ ପାଇଁ ଫିଙ୍ଗାଯାଏ ଜାଣିଛୁ? ମାନେ ସେ ଜୀବନ ସାରା ପଇସା ପାଇଁ ହିଁ, ମାନେ ଯୋଉଦିନ ମରିଥିବ ବି ସେଦିନ ସେ କାମ କରିକି ମରିଥିବ। ଜୀବନ ସାରା ପଇସା ପଛରେ ପଡ଼ିଲା, ତା ଆଗରେ ପଇସା ଏଇଥିପାଇଁ ଫିଙ୍ଗାଯାଏ, ଜୀବନ ସାରା ପଇସା ପଛରେ ପଡ଼ି ପଡ଼ି ମଲୁ, ତୋର ଯଦି କ୍ଷମତା ଅଛି ପଇସା ତ ଆଗରେ ଫିଙ୍ଗା ହଉଛି, ଉଠେଇକି ଦେଖା, ଉଠେଇ ପାରିବ ସେ? ଆକ୍ଚୁଆଲି ମଣିଷ ମାନେ ଏଇଟା ପ୍ରକୃତ ସତ ରିଆଲିଟି। ଲୋକ ଆକ୍ଚୁଆଲି ରିଆଲିଟି ପଛରେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତି। ଆମର ଜନ୍ମ କେବଳ ମୃତ୍ୟୁ ପାଇଁ। ନାରଦ ପ୍ରଭୁଙ୍କ ପାଖକୁ ଯାଇଛନ୍ତି, ପ୍ରଭୁଙ୍କୁ ପଚାରୁଛନ୍ତି, ପ୍ରଭୁ ଆପଣଙ୍କର ପ୍ରିୟ ଭକ୍ତ କିଏ? କାହିଁକିନା ସେ ପ୍ରତ୍ୟେକ ମିନିଟରେ ଥରେ ନାରାୟଣ ନାରାୟଣ କରୁଛନ୍ତି, ନିଶ୍ଚୟ ମୁଁ ହେଇଥିବି ତୁମର ପ୍ରକୃତ ସବୁଠୁ ପ୍ରିୟ ଭକ୍ତ କିଏ? ପ୍ରଭୁ ତାଙ୍କୁ ମାନେ ଅନ୍ୟ ଜଣଙ୍କର ଆଡ୍ରେସ୍ ଦେଉଛନ୍ତି, ଇଏ ହେଲା ମୋର ପ୍ରକୃତ ଭକ୍ତ, ଇଏ ଏଇ ଗାଁରେ ଏଇ ଜାଗାରେ ରହୁଛି, ଯାଇକି ଯଦି ଦେଖା କରିବା ପାଇଁ ଚାହୁଁଛନ୍ତି ଦେଖା କରିକି ଆସିବେ। ଶ୍ରୀ ନାରଦ ଯାଉଛନ୍ତି ତାଙ୍କ ପାଖକୁ। ଗଲା ବେଳକୁ ସିଏ ହଳ କରୁଥାନ୍ତି, ହଳ କରୁଛନ୍ତି, ପ୍ରତ୍ୟେକ ଅଧଘଣ୍ଟାରେ ଥରେ ନାରାୟଣ ନାରାୟଣ କରୁଥାନ୍ତି। ତ ଦେବଶ୍ରୀ ନାରଦ ଆସି ପୁଣି ଠାକୁରଙ୍କୁ ପଚାରୁଥାନ୍ତି, ପ୍ରଭୁ ସେ ତ ଅଧଘଣ୍ଟାରେ ଥରେ ନାରାୟଣ ନାରାୟଣ କରୁଛି, ମୁଁ ପ୍ରତ୍ୟେକ ମିନିଟରେ ନାରାୟଣ ନାରାୟଣ କରୁଛି, ସିଏ ଆପଣଙ୍କର ଅତି ପ୍ରିୟର ଭକ୍ତ ହେଇପାରିଲା କେମିତି? ଠାକୁର ତାଙ୍କୁ ଏକ ପରୀକ୍ଷା କରୁଛନ୍ତି, ଗୋଟେ ଦୀପରେ ଫୁଲ ତେଲ ଦେଇ ଦେଇକି ଦେବଶ୍ରୀ ନାରଦ କହୁଛନ୍ତି, ତୁମେ ଏଇଟା ନେଇକି ଏଇ ଏରିଆ ପରିକ୍ରମା କରିକି ଆସ। ଦେବଶ୍ରୀ ନାରଦ ତାକୁ ନେଇକି ଯାଉଛନ୍ତି, ଆଉ କିଛି ସମୟ ପରେ ଆସିକି ପ୍ରଭୁଙ୍କୁ କହୁଛନ୍ତି, ଦେଖନ୍ତୁ ମୁଁ ଆଣିଛି, ତେଲ ଟୋପେ ତଳେ ପଡ଼ିନି। ପ୍ରଭୁ କହୁଛନ୍ତି, ତୁମେ ଏଇଠୁ ଗଲ ଯୋଉ ପରିକ୍ରମା ସାରିକି ଆସିଲ, କେତେ ଥର ନାରାୟଣ ନାରାୟଣ କରି? ଦେବଶ୍ରୀ ନାରଦ କହୁଛନ୍ତି, ମୁଁ ଭୁଲି ଯାଇଛି। ସେଇଠୁ କହୁଛନ୍ତି, ଦେଖ ତୁମକୁ ଗୋଟେ କାମ ଦେଲି, ତୁମେ ମୋ ନାମ ଭୁଲିଗଲ, କିନ୍ତୁ ସେ ତାକୁ କେତେ ମାନେ ତାକୁ ପିଲା ଛୁଆ ଦିଆଯାଇଛି, ତାର ଘର ସଂସାର ଅଛି, ମାନେ ଏତେ ସାରା ସାଂସାରିକ ଟେନସନ ରହିଲା ପରେ ବି ସେ ଯଦି ତା ସମୟରେ ମୋ ନାମ ନେଉଛି, ମୋ ନାମ ନେଇକି ବଞ୍ଚୁଛି, ସିଏ ହେଲା ମୋର ପ୍ରକୃତ ଭକ୍ତ। ସେଥିପାଇଁ ଆମେ ଆମ ଡେଲି ଲାଇଫରେ ଯିଏ ଯାହା ଯୋଉ କାମ କରୁଛେ, ସବୁ କାମ ସୁଚାରୁ ରୂପେ କରିକି ଆମେ ଠାକୁରଙ୍କୁ ମଧ୍ୟ ଡାକିପାରିବା, ଠାକୁରଙ୍କୁ ଭକ୍ତି କରିପାରିବା। ଏଥିପାଇଁ ଯେ ପୁରା ଚିତା ଚୈତନ୍ୟ ହେଇକି ଗେରୁଆ ପିନ୍ଧିକି ବୁଲିବା କୌଣସି ଆବଶ୍ୟକତା ନାହିଁ। ଏହା ଥିଲା ମୋର ମୋଟୋ, ଭାବିଲି ଆପଣମାନଙ୍କ ସହିତ ସେୟାର କରି। ବାକି ସବୁ ମଣିମାଙ୍କର ଇଚ୍ଛା। ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ।